ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିଥିଲି ଯେଉଁ ଆର ନେକ୍ସଟ ଭିଡ଼ିଓଟାରେ ୟାର କମ୍ପ୍ଲିଟ୍ ଭିଡ଼ିଓଟା ଦେଖେଇବି ବୋଲି। ତ ସବୁ ଭିଡ଼ିଓଟା ସିଲିଂ ଭିଡ଼ିଓ ଯେଉଁ ଫୁଲ ଫୁଲ ହେଇଥିଲା, ତାକୁ ସବୁ ଦେଖେଇ ହେବନି, କାହିଁକିନା ତାକୁ ଦେଖିଲା ପରେ ଇଏ ଭିଡ଼ିଓଟା ବେଶୀ ବଡ଼ ହେଇଯିବ। କାହିଁକିନା ମୁଁ ସର୍ଟ ଭିଡ଼ିଓ ପକାଉଛି, ସେଥିପାଇଁ ସେ ଭିଡ଼ିଓ ମିଶିଲେ ସବୁ ବଡ଼ ହେଇଯିବ ବୋଲି ସେଥିପାଇଁ ମୁଁ ଛୋଟଟା ପକାଇଛି। ତ ଦେଖନ୍ତୁ, ତା'ର ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପାଟି, ନାକ, ଆଖି ସବୁ ଧୀରେ ଧୀରେ ହେଉଛି। ତ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି, ଆମର ଯେଉଁ କମ୍ପ୍ଲିଟ୍ ହେଲା ହେଲେ କେମିତି ଦେଖାହେଉଛନ୍ତି, ଶେଷ ଯାଏ ଦେଖନ୍ତୁ। ସବୁ ଧୀରେ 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 ସବୁ ହେଇ ଚାଲିଛି। ଦେଖୁଥାନ୍ତୁ, ୟାର କମ୍ପ୍ଲିଟ୍ ଭିଡ଼ିଓଟା ଦେଖୁଥାନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ଯଦି ଆମର ଠାକୁର ପସନ୍ଦ ହେଉଥାନ୍ତି, ବନେଇବାଟା ଯଦି ଠିକ୍ଠାକ୍ ହେଇଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ତ ଧୀରେ ଧୀରେ ତ ସରି ଆସିଲାଣି ଭିଡ଼ିଓଟା, ତ ଦେଖୁଥାନ୍ତୁ। ଇଏ ତିନି ଠାକୁରଙ୍କର, ଗୋଟେ ଠାକୁରଙ୍କ ଆଖି କମ୍ପ୍ଲିଟ୍ ହେଇଗଲା, ଏବେ ଏଇ ସୁଭଦ୍ରାଙ୍କର ଆଖି ହେଉଛି। ତ ୟା ପରେ ଆମ ଜଗନ୍ନାଥଙ୍କର ଆଖି ହେବ। ପୁରା ଏଇଠି ହେଇସାରିଲା ପରେ, ଗୋଟେ ଜିନିଷ ହେଇସାରିଲା ପରେ ଆମର ଠାକୁର ପୁରା କମ୍ପ୍ଲିଟ୍ ହେଇଯିବେ। ତ ଦେଖିବ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏଥର ଦେଖନ୍ତୁ, ଏଇଟା ହେଉଛି ପୁରା କମ୍ପ୍ଲିଟ୍ ଭିଡ଼ିଓ, ସବୁ ଆମର ସରିଗଲା, ତାପରେ ଆଉ କିଛି ହେବାର ନାହିଁ। ତ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟି, ଠାକୁର ଆମର କେମିତି ହେଇଛନ୍ତି, ତ କହିବେ ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।